ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ବ୍ରିସବେନ୍ର ବ୍ରିସବେନ୍ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ 3 ୱିକେଟରେ 60 ଓଭରରେ 178 ରନ୍ ସଂଗ୍ରହ କରିଛି। ବର୍ତ୍ତମାନ କ୍ରିଜ୍ରେ ମାର୍ନସ୍ ଲାବୁସାନେ ଏବଂ ମ୍ୟାଥ୍ୟୁ ୱେଡ୍ ରହିଛନ୍ତି। ଅଷ୍ଟ୍ରେଲିଆର ଓପନର ଡେଭିଡ୍ ୱାର୍ଣ୍ଣର ପୁଣି ଥରେ ଭାରତ ବିପକ୍ଷରେ ବିଫଳ ମଧ୍ୟ ହୋଇଛନ୍ତି। ମହମ୍ମଦ ସିରାଜ ପ୍ରଥମ ଓଭରରେ ରୋହିତ ଶର୍ମାଙ୍କୁ ଧରି ସ୍ଲିପ୍ରେ ପଠାଇ ଦେଇଥିଲେ ଏବଂ ଦଳର ଦ୍ୱିତୀୟ ଓପନର ମାର୍କସ୍ ହାରିସ୍ ମନ୍ତ୍ରର ପ୍ରଥମ ବଲ୍ରେ ୱାସିଂଟନ ସୁନ୍ଦରଙ୍କ ହାତରେ ଶାର୍ଦ୍ଦୁଲ ଠାକୁରଙ୍କୁ ଧରିଥିଲେ। ମାତ୍ର 5 ରନ୍ ସ୍କୋର କରିବା ପରେ ହାରିସ୍ ଆଉଟ୍ ହୋଇଯାଇଥିଲେ। ତୃତୀୟ ୱିକେଟ୍ ପାଇଁ ଲାବୁସାନେ ଏବଂ ସ୍ମିଥ୍ 50ରୁ ଅଧିକ ରନ୍ ବାଣ୍ଟିଥିଲେ। ଭାରତର ତୃତୀୟ ସଫଳତାକୁ ୱାସିଂଟନ ସୁନ୍ଦର ଜିତିଥିଲେ, ଯିଏକି ଷ୍ଟିଭ୍ ସ୍ମିଥ୍ ରୋହିତ ଶର୍ମାଙ୍କ ବ୍ୟକ୍ତିଗତ ସ୍କୋରରେ 36ରେ ହାସଲ କରିଥିଲେ। ଆଜିର ମ୍ୟାଚ୍ରେ ଭାରତୀୟ ଦଳର ଚାରୋଟି ପରିବର୍ତ୍ତନ କରାଯାଇଛି। ଆହତ କାରଣରୁ ଜସପ୍ରୀତ ବୁମରା, ହନୁମା ବିହାରୀ, ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନ ମ୍ୟାଚ୍ରୁ ବାହାରି ଯାଇଛନ୍ତି। ଭାରତ ପାଇଁ ଟି ନାଟାରାଜନ ଏବଂ ୱାସିଂଟନ ସୁନ୍ଦର ଆଜିର ମ୍ୟାଚ୍ରେ ଟେଷ୍ଟ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ଦଳ ଏକ ପରିବର୍ତ୍ତନ ଆଣିଛି। ଆହତ ଓପନର will ପୋକ୍ସିଙ୍କ ସ୍ଥାନରେ ମାର୍କସ୍ ହାରିସ୍ ରହିଛନ୍ତି। Bureau report, Odisha voice 24।